ସାବଧାନ, ବଜାରରେ ବୁଲୁଛି କୋଟି କୋଟି ନକଲି ନୋଟ୍। ସମ୍ବଲପୁର ଜୁଜୁମୁରାରୁ ହାଇଟେକ୍ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କଲା ଏସ୍ଟିଏଫ୍। ଜନସେବା କେନ୍ଦ୍ରରେ ଚାଲିଥିଲା ନୋଟ୍ ଛପେଇ। ଦୁଇ ଗିରଫ, ଲ୍ୟାପଟପ୍ ଓ କଲର ପ୍ରିଣ୍ଟର ଜବତ। ଦୀର୍ଘଦିନ ଧରି ନେଟୱାର୍କ ଚଳାଇଥିଲେ ମାଫିଆ। କ୍ରାଇମବ୍ରାଞ୍ଚର ତନାଘନା, ହୋଇପାରେ ଏନ୍ଆଇଏ ତଦନ୍ତ। ସୁଧ ଟଙ୍କା ନ ଦେବାରୁ ଜଘନ୍ୟ କାଣ୍ଡ। କଟକ ନୂଆପାଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ଘରୁ ବାହାରିବା ବେଳେ ଏସିଡ୍ ଫିଙ୍ଗି ଚାରି ଦୁର୍ବୃତ୍ତ ଫେରାର। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ଗୁରୁତର ରୀନା ସାହୁଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଲେ ମେଡିକାଲ କର୍ତ୍ତୃପକ୍ଷ। ତଦନ୍ତ କରୁଛି ତିଗିରିଆ ପୋଲିସ। ସୁନ୍ଦରଗଡ଼ କରୁଆବାହାଲ ଗାଁରେ ଅଭାବନୀୟ ଘଟଣା। ପ୍ରେମିକା ପାଇଁ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ମିଶ୍ରିଲାଲ ବିଲୁଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପ୍ରେମିକାକୁ ପଚରା ଉଚରା। ପତ୍ନୀ ସୁଶୀଳାକୁ ତଣ୍ଟି ଚିପି ହତ୍ୟା କରିବା ପରେ ପଥର ବାନ୍ଧି ବିଲରେ ଫୋପାଡ଼ି ଦେଇଥିଲା ସୈତାନ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା କାର୍ଯ୍ୟାନୁଷ୍ଠାନ ଦାବିରେ ତାତିଲା ନବନିର୍ମାଣ କୃଷକ ନବନିର୍ମାଣ ଛାତ୍ର ସଂଗଠନ। 19ରେ ଓଡ଼ିଶା ବନ୍ଦ ଡାକରା, 17ରେ ଡିଜିପି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ଚାଲିଛି ତଦନ୍ତ, ହେଲେ ମିଳୁନି ରାଗିଂର ପ୍ରମାଣ। ବିଭିନ୍ନ କଲେଜ ବୁଲି ଛାତ୍ରୀଙ୍କୁ ସାମିଲ ହେବାକୁ ଅନୁରୋଧ କରିବେ ମା। ବସ୍ତି ଲୋକଙ୍କୁ ପଟ୍ଟା ବଣ୍ଟନ ପରେ ଦକ୍ଷତା ବିକାଶକୁ ଗୁରୁତ୍ୱ। 5ଟି ଅଧୀନରେ ଆରମ୍ଭ ହେଲା ଜାଗା ସମ୍ପର୍କ ଅଭିଯାନ। ବସ୍ତି ବାସିନ୍ଦାଙ୍କୁ ମିଳୁଛି ନୂଆ ପରିଚୟ। ସର୍ବନିମ୍ନ ମୌଳିକ ସୁବିଧା ସହ ରୂପାନ୍ତରଣ। ଭୁବନେଶ୍ୱରରେ 436 ବସ୍ତିରୁ 200ରୁ ଅଧିକ ବସ୍ତିକୁ ମିଳୁଛି ନୂଆ ରୂପ। ଖୁବ୍ ଶୀଘ୍ର ସରିବ ଅବଶିଷ୍ଟ କାମ। ବଢୁଛି ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ବ୍ରହ୍ମପୁର ଆଚାରର ଚାହିଦା। ମୀନାକ୍ଷୀ ନଗରରେ ପ୍ରତିଷ୍ଠା ହେଲା ଆଚାର ଉତ୍ପାଦନ କେନ୍ଦ୍ର। ମହୀଶୂରରେ ପ୍ରଶିକ୍ଷଣ ନେଇ ପ୍ରସ୍ତୁତ କରୁଛନ୍ତି ମହିଳା ଗୋଷ୍ଠୀ। 10 ଜିଲ୍ଲାର ଆହାର କେନ୍ଦ୍ର ସହ ବିଭିନ୍ନ ହୋଟେଲକୁ ହେଉଛି ଯୋଗାଣ। ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି କେନ୍ଦ୍ର ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ନ୍ୟାସନାଲ ମେଡିକାଲ କମିଶନ ନିୟମ କୋହଳ କରିବାକୁ ଦାବି। ଅନ୍ୟ ରାଷ୍ଟ୍ର ପଦକ୍ଷେପ ନେଇଥିଲେ ସୁଦ୍ଧା ଶୁଣୁନାହାନ୍ତି କେନ୍ଦ୍ର ସରକାର। ଦେଶ ଭିତରେ ସିଟ୍ ବଢ଼ାଇ ଆଡମିସନ ଦେବାକୁ କଲେ ଅପିଲ। ବର୍ଷୁଛି, ଆହୁରି ବର୍ଷିବ। ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲିଠୁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 16 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।